କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ଦେଶର ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ରାଜ୍ୟ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଉତ୍ତର ମଧ୍ୟପ୍ରଦେଶ ଆକାଶରେ ଛାଇ ରହିଛି ଘନ କୁହୁଡ଼ି। ସକାଳୁ ସକାଳୁ ଏହାକୁ ନେଇ ଜନଜୀବନ ଗଭୀର ଭାବରେ ପ୍ରଭାବିତ ହୋଇଛି। ରାପିଡ୍ ଇନସାଟ୍ ସାଟେଲାଇଟ୍ ଫଟୋରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ଏହାକୁ ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ରିପୋର୍ଟ ଅନୁସାରେ ଦେଶରେ 6 ରାଜ୍ୟରେ ଆଜି ମଧ୍ୟ ଜାରି ରହିଛି ଘନ କୁହୁଡ଼ି। କିଛି ମିଟର ଆଗକୁ କିଛି ବି ଦେଖାଯାଉନି। ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ, ସେହିପରି ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆଜି ସକାଳ 6ଟାରେ କୁହୁଡ଼ି ଯୋଗୁଁ ଦିଲ୍ଲୀ ସମେତ 6ଟି ରାଜ୍ୟର ବିମାନ ବନ୍ଦରରେ ଶୂନ୍ୟ ଦୃଶ୍ୟମାନତା ବା ଜିରୋ ଭିଜିବିଲିଟି ରେକର୍ଡ କରାଯାଇଛି। ଦିଲ୍ଲୀ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ପାଣିପାଗ ବିଭାଗ କହିଛି ଯେ ନୂଆବର୍ଷରେ ଶୀତ ବଢ଼ିପାରେ। ଡିସେମ୍ବର 25ରୁ 28 ମଧ୍ୟରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼ରେ କୁହୁଡ଼ି ବଢ଼ିବ। ପଞ୍ଜାବ ଏବଂ ହରିୟାଣାରେ ଶୀତ ଲହରୀ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଦେଶରେ କୁହୁଡ଼ି ମାନଚିତ୍ର ଜାରି କରାଯାଇଛି। ଏଥିରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ଆନ୍ଧ୍ରପ୍ରଦେଶ ଏବଂ ପୂର୍ବ ତେଲେଙ୍ଗାନାର କିଛି ଅଂଶ ଅଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଡିସେମ୍ବର 31ରୁ ଏକ ନୂଆ ପଶ୍ଚିମ ବାୟୁ ସକ୍ରିୟ ହେବ। ଏହା ପ୍ରଭାବରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁରେ ମେଘୁଆ ଆକାଶ ସହିତ ବର୍ଷା ହେବ। ଏହାର ପ୍ରଭାବ ଜାନୁଆରୀ 1ରେ ରହିବ। ତେଣୁ ଏଥର ନୂଆବର୍ଷ ଆରମ୍ଭରେ ବର୍ଷା ହେବାର ସମ୍ଭାବନା ଅଛି। ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ହାଇଦ୍ରାବାଦରେ ଘନ କୁହୁଡ଼ି ଯୋଗୁଁ ଅନେକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀମାନଙ୍କୁ ବିମାନ ସମ୍ପର୍କରେ ସୂଚନା ପାଇଁ ସମ୍ପୃକ୍ତ ଏୟାରଲାଇନ୍ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଉଥିବା 8ଟି ବିମାନରୁ 7ଟି ଜୟପୁରକୁ ଏବଂ ଗୋଟିଏ ଅହମ୍ମଦାବାଦକୁ ଡାଇଭର୍ଟ କରାଯାଇଛି। ଆଜି 27 ବର୍ଷରେ ପଦାର୍ପଣ କରିବ ବିଜେଡି। ଚଳିତ ବର୍ଷ ପଞ୍ଚାୟତଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ପାଳିବାକୁ ଯୋଜନା କରିଛି ଶାସକ ଦଳ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ଆୟୋଜନ କରିବେ ପ୍ରତିଷ୍ଠା ଦିବସ ସମାରୋହ। ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ, ବିକାଶ ଦିବସ ଭାବରେ ପାଳନ କରିବ ବିଜେଡି। ସାମାଜିକ କାର୍ଯ୍ୟକ୍ରମ ସହିତ ସଭା ସମିତି କରାଯାଇ ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ ନେତା। ସାଇକେଲ ରାଲି ସହିତ ବ୍ଲଡ ଡୋନେସନ କ୍ୟାମ୍ପ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ବିଜେଡି ଲୋକଙ୍କ ପାଖରେ କାମ କରୁଥିବା ବେଳେ ଏଥିରେ ସମସ୍ତେ ସୈନିକ ଭାବରେ କାର୍ଯ୍ୟ କରିବାକୁ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବାର କାର୍ଯ୍ୟ କରିବେ ନେତା। ନିର୍ବାଚନ ବର୍ଷ ଥିବାରୁ ଏଥର ଯୋଜନାକୁ ବ୍ୟାପକ କରିବାକୁ ବିଜେଡି ଯୋଜନା କରିଛି। ରାମଙ୍କ ନଗରୀ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆଉ ମାତ୍ର କିଛି ଦିନ ଅପେକ୍ଷା, ଏଠାରେ ହେବାକୁ ଯାଉଛି ଶତାବ୍ଦୀର ସବୁଠାରୁ ଭବ୍ୟ ଆୟୋଜନ। ଏହାର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶ୍ରୀରାମ ମହାପର୍ବ। ବର୍ଷ ବା ଶତାବ୍ଦୀ ନୁହେଁ, ଶହ ଶହ ବର୍ଷ ପରେ ଆସିଛି ଏଭଳି ଏକ ସୁଯୋଗ। ନିଜ ଜନ୍ମସ୍ଥଳୀକୁ ଫେରିବେ ପ୍ରଭୁ ରାମ। ରାମଲାଲାଙ୍କର ଜନ୍ମସ୍ଥଳୀରେ ନିର୍ମିତ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଲାଗି ବିଶାଳ ଆୟୋଜନ। 500 ବର୍ଷ ପରେ ଭଗବାନ ରାମଲାଲାଙ୍କର ଭବ୍ୟ ମନ୍ଦିର ଆକାର ନେଉଛି। ଏ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଲାଗି ମଧ୍ୟ ଆୟୋଜନ ସେଭଳି ବିଶାଳ ଏବଂ ଭବ୍ୟ ହେବାକୁ ଯାଉଛି।
ସଜେଇ ହେଲାଣି ଅଯୋଧ୍ୟା। ସରଯୁ ତଟରୁ କରସେବକପୁରମ, ରେଲୱେ ଷ୍ଟେସନରୁ ଶ୍ରୀରାମ ମନ୍ଦିର ଯଜ୍ଞଶାଳା, ସବୁଠି ଆୟୋଜନ ଲାଗି ଜୋରଦାର ପ୍ରସ୍ତୁତି। କାରଣ ଏହି ଉତ୍ସବ ଏମିତି ସେମିତି ଉତ୍ସବ ନୁହଁ।
ଇଏ ହେଉଛି ସହସ୍ରାବ୍ଦୀର ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯାହାକୁ ମନେ ରଖିବ ସାରା ବିଶ୍ୱ। ପବିତ୍ର ନଗରୀ ଅଯୋଧ୍ୟାରେ ଏବେଠୁ ଭିଡ଼ ବି ଜମିଲାଣି। ଏଠାରେ ଏବେ ପ୍ରସ୍ତୁତି ଜୋର ଧରିଥିଲେ ବି ମକର ସଂକ୍ରାନ୍ତି ପରଠାରୁ ଆରମ୍ଭ ହୋଇଯିବ ପ୍ରକୃତ ଉତ୍ସବ। ଏହି ବହୁ ପ୍ରତୀକ୍ଷିତ ମନ୍ଦିରରେ ଭଗବାନଙ୍କୁ ବିରାଜମାନ କରାଇବା ଲାଗି ଉତ୍ସବ ମଧ୍ୟ ସେଇଭଳି ଅତି ବିଶିଷ୍ଟ ଓ ସ୍ୱତନ୍ତ୍ର ହେବାକୁ ଯାଉଛି। କୁହାଯାଉଛି, ଏଥର ଏ ଉତ୍ସବ ସାଧାରଣ କାର୍ଯ୍ୟକ୍ରମ ଭଳି ନୁହଁ, ଭାରତର ଶ୍ରେଷ୍ଠ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶିଷ୍ଟରୁ ଅତି ବିଶିଷ୍ଟ ଲୋକମାନେ ଏଥିରେ ଅଂଶଗ୍ରହଣ କରିବେ। ପ୍ରାଣ ପ୍ରତିଷ୍ଠାରୁ ଆରମ୍ଭ କରି ମନ୍ଦିରର ପ୍ରତିଟି କାର୍ଯ୍ୟକ୍ରମକୁ ଏଭଳି ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ଯେମିତି ଏହାର ସ୍ୱତନ୍ତ୍ରତା ବଜାୟ ରହିବ। ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେପରି ଏହା ଏ ଧରଣର ପ୍ରଥମ ଏବଂ ଶେଷ କାର୍ଯ୍ୟକ୍ରମ। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ବିଶେଷ ପ୍ଲାନିଂ କରାଯାଇଛି। ପ୍ରାଣ ପ୍ରତିଷ୍ଠା ଲାଗି ବାରାଣାସୀରେ ବିଖ୍ୟାତ ବିଦ୍ୱାନ ଗଣେଶ୍ୱର ଦତ୍ତ ଶାସ୍ତ୍ରୀଙ୍କ ଦ୍ୱାରା ଶୁଭ ମୁହୂର୍ତ୍ତ ବାହାର କରାଯାଇଛି। 22 ଜାନୁଆରୀ 2024 ଦ୍ୱିପହର 12ଟାରୁ 12ଟା 45 ଭିତରେ ମୃଗଶିରା ନକ୍ଷତ୍ରରେ ଶ୍ରୀ ରାମଲାଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିବେ।
वो शुभ घड़ी आ गई है, वो शुभ संदेश दुनिया भर में जा चुका है। जी हाँ, 22 तारीख यानी कि 22 जनवरी, जब रामलला भव्य राम मंदिर में विराजमान होंगे। 22 तारीख को प्राण प्रतिष्ठा होगी, लेकिन क्या आपको पता है कि उससे पहले रामलला अपनी राम नगरी में भ्रमण करने के लिए भी निकलेंगे? 16 तारीख को अनुष्ठान होगा, लेकिन 17 तारीख को अयोध्या वासियों के साथ एक भव्य शोभा यात्रा निकाली जाएगी, जिसमें रामलला अपनी रामनगरी का भ्रमण करेंगे। 5 कोस परिधि में ये शोभा यात्रा होगी और अयोध्यावासी दुनिया भर को भव्य राम मंदिर का संदेश देंगे। जय घोष अयोध्या से होगा, लेकिन इसकी गूंज देश भर में सुनाई देगी।
ଭଗବାନଙ୍କ ବୈଦିକ ପ୍ରାଣ ପ୍ରତିଷ୍ଠା ପୂଜା ଅନୁଷ୍ଠାନ କାଶୀର ବିଶିଷ୍ଟ ବେଦ କର୍ମକାଣ୍ଡବିତ୍ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ଦ୍ୱାରା ସମ୍ପନ୍ନ ହେବ। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ 5ରୁ 7 ଦିନ ଚାଲିବ। ଏହି ପ୍ରାଣ ପ୍ରତିଷ୍ଠା ପୂଜା ଅନୁଷ୍ଠାନରେ ସାମିଲ ହେବେ 120 ଜଣ ବୈଦିକ ବିଜ୍ଞାନୀ। ଏଥିଲାଗି ଶ୍ରୀରାମ ମନ୍ଦିର ପରିସରରେ ହିଁ ଯଜ୍ଞଶାଳା ମଣ୍ଡପର ନିର୍ମାଣ କରାଯିବ। ଏଥିରେ ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ଯଜ୍ଞ ହବନ କାର୍ଯ୍ୟ ଏବଂ ପୂର୍ଣ୍ଣାହୁତି ହେବ। ଶାସ୍ତ୍ର ସମ୍ମତ ବିଧିରେ ଉତ୍ତମ ପକ୍ଷରେ ରାମଲାଲାଙ୍କ ସମସ୍ତ ଅନୁଷ୍ଠାନ ସମ୍ପନ୍ନ ହେବ। ଏଥିରେ ଲୌକିକ ଓ ପରମାର୍ଥିକ ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ।
काशी के मूर्धन्य याज्ञिक पंडित लक्ष्मीकांत जी दीक्षित ये इस पूरे उपक्रम के आचार्य रहेंगे। आचार्य ही प्रमुख होते हैं। उनके साथ सहयोग करने के लिए पंडित गणेश्वर शास्त्री द्राविड़ भी रहेंगे। लगभग 150, 175 पंडित कुल मिलाकर के आएंगे और हम लोगों की योजना इस प्रकार की है कि इसमें सहभागी होने वाले पंडित वेद की सारी शाखाओं के हो और देश के हर प्रांत से आने वाले हो, ताकि संपूर्ण देश का प्रतिबिंब अयोध्या की इस प्राण प्रतिष्ठा की विधि में होना चाहिए।
ପ୍ରାଣ ପ୍ରତିଷ୍ଠା ପରେ ଭଗବାନ ରାମଲାଲାଙ୍କର ଦୈନିକ ପୂଜାର୍ଚ୍ଚନାରେ ମଧ୍ୟ ଅଧିକ ବିସ୍ତାର ଲାଗି ଯୋଜନା କରାଯାଇଛି। ଏଥିରେ ଭୋଗ, ଆରତୀ, ଭୋଜନ, ଶୟନ ଓ ପାଲିଙ୍କି ସେବା ଆଦି ନୀତି ଖଞ୍ଜାଯିବ। ଚାରିଧାମର ବିଭିନ୍ନ ମନ୍ଦିର ତଥା ତିରୁପତି ମନ୍ଦିର ଶୈଳୀରେ ଏଠାରେ ବି ବ୍ୟବସ୍ଥା କରାଯିବ। ସେହିପରି 500 ବର୍ଷ ଧରି ରାମ ମନ୍ଦିର ଲାଗି ସଂଘର୍ଷରେ ବଳିଦାନ ଦେଇଥିବା ବଳିଦାନୀଙ୍କ ଲାଗି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରୁ ନିମେଷ ଗୋସ୍ୱାମୀ, ନ୍ୟୁଜ୍ 18 ଓଡ଼ିଆ।
ମାଓ ସାମଗ୍ରୀ ଠାବ ହୋଇଛି। ଆନ୍ଧ୍ର ଓ ଓଡ଼ିଶା ସୀମା କାଲିମେଳାରୁ ମାଲକାନଗିରି ପୋଲିସକୁ ମିଳିଛି ଏହି ସଫଳତା। ଗୋଟିଏ ବନ୍ଧୁକ ସହ ଟିଫିନ୍ ବୋମା, ଜିଲୋଟିନ୍, ଗ୍ୟାସ୍ ଟାଙ୍କି ସହିତ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସକୁ ଟାର୍ଗେଟ କରି ମାଟି ତଳେ ଏସବୁ ପୋତା ଯାଇଥିଲା।
ମାଓ ସାମଗ୍ରୀ ଜବତ ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ବଡ଼ଦିନରେ ବୁଲିଲେ। ପୁରୀ ଶ୍ରୀକ୍ଷେତ୍ରରେ ଜଗାକୁ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସିଂହଦ୍ୱାରରୁ ବଡ଼ଦାଣ୍ଡର ମର୍ଚିକୋଡ଼ ଛକ ପର୍ଯ୍ୟନ୍ତ ଲମ୍ବିଥିଲା ଲାଇନ୍। ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରିବା ପରେ ଧୈର୍ଯ୍ୟହରା ହୋଇଥିବା ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ହେଲେ ଉପସ୍ଥିତ ସୁରକ୍ଷାକର୍ମୀ ଏହାକୁ ନିୟନ୍ତ୍ରଣ କରିନଥିଲେ। ସମୁଦ୍ର ବେଳାଭୂମିରେ ବି ଲୋକଙ୍କ ଗହଳି ରହିଥିଲା। ସମୁଦ୍ର ଭିତରେ ବସି ଜୁଆର ଭାଙ୍ଗି ସ୍ନାନର ମଜା ନେଇଥିଲେ ପର୍ଯ୍ୟଟକ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗୋପପୁର ପାଲଟୁଥିବା ଅମ୍ବାପଲ୍ଲୀରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ସାଙ୍ଗକୁ ଦୁଲଦୁଲି ବାଦ୍ୟରେ ଉତ୍ସବ ମୁଖର ହୋଇଛି ସମଗ୍ର ଗୋପପୁର। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ କୃଷ୍ଣ, ବଳରାମ, ରାଧା, ନନ୍ଦରାଜା, ଯଶୋଦା।